ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। Welcome to my channel. ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ କାଳିକୁ କେମିତି ମାନେ ଆଜି ଭଲ ଜଣାପଡ଼ୁନି, ମାନେ ଏମିତି ଦେହଟା ଖରାପ ଅଛି ଭଳିଆ ଲାଗୁଛି। ତ ସେ କିଛି ଖାଉନି। ଆଉ ଏ ଭିଡ଼ିଓଟା ହେଉଛି ରବିବାର ଦିନର। ତ ରବିବାର ଦିନ ସକାଳେ ମୁଁ ଗୁହାଳକୁ ଗଲାରୁ କାଳି ଆମର କୁଣ୍ଡାହାଣ୍ଡି କିମ୍ବା ଘାସ କୁଟା କିଛି ବି ଖାଉନି। ଏମିତିରେ କାଳି କିଛି ନଷ୍ଟ କରେନି, ବଟ୍ ସେ କିଛି ଖାଉନି। ତାହେଲେ ମୁଁ ଜାଣିପାରିଲି ତାର ଦେହ ଭଲ ନାହିଁ। ତାପରେ ମୁଁ ଡକ୍ଟରଙ୍କୁ କଲ୍ କଲି, ତାଙ୍କୁ ଡାକିଲି। ତ ଏବେ ୱେଦର ଟିକେ ଠିକ୍ ରହୁନି। ତାପରେ ଏମିତିରେ ବି ମୋ ଝିଅକୁ ଜ୍ୱର ହେଇଥିଲା, ତାପରେ ମୋତେ ବି ଜ୍ୱର ହେଇଛି। ତାପରେ ଭାବିଲି କ'ଣ ହେଲା, କାହିଁକି ଆମର ଗାଈ ଖାଉନି ବୋଲି ମୁଁ ଡକ୍ଟରଙ୍କୁ ଡାକିକି, ଯେତେବେଳେ ଡକ୍ଟର ଆସିକି ଚେକ୍ କଲେ, ଦେଖିଲେ ପୁରା 106 ଜ୍ୱର ଥିଲା, ମାନେ ବହୁତ ଏକ୍ସଟ୍ରା ଜ୍ୱର ଥିଲା। ଡକ୍ଟର ବା ଡରିଗଲେ, କହିଲେ ଏତେ ଜ୍ୱରରେ କେମିତି ଗାଈ ମାନେ ଯାହାହେଲେ ବାହାରକୁ ଆସୁଛି, ଚାଲୁଛି, ଇଏ କରୁଛି। ତ ସେ ବା ଡରିଗଲେ। ଆଉ ମୁଁ ନା ସକାଳେ ମହୁ 50 ଗ୍ରାମ ପାଖାପାଖି ଖୁଆଇ ଦେଇଥିଲି, ତ ସେଇଟା ମାନେ ଭଲ ଟିକେ କାମ କରିଛି, ନହେଲେ ଆହୁରି ବେଶୀ ଖରାପ ହୁଅନ୍ତା ଗାଈର ଦେହଟା। ତ ତାପରେ ଡକ୍ଟର ଆସିକି ତାକୁ ଟ୍ରିଟମେଣ୍ଟ କଲେ। ଆପଣ ଦେଖନ୍ତୁ ଡକ୍ଟର କେମିତି କ'ଣ ଟ୍ରିଟମେଣ୍ଟ କଲେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ ଫ୍ୟାମିଲି ଫ୍ରେଣ୍ଡ ସାଥିରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ କେମିତି କ'ଣ ଟ୍ରିଟମେଣ୍ଟ କରାହେଲା ଆମର ଲାଲିକୁ, ସରି, କାଳିକୁ ଆଉ ଆମର ଲକ୍ଷ୍ମୀକୁ। କାହିଁ ଲକ୍ଷ୍ମୀର ବି ଗୋଡ଼ରେ ଗୋଟେ କ'ଣ ବାହାରିଛି। ଡକ୍ଟରଙ୍କୁ ଦେଖାଇଲେ, ଡକ୍ଟର କହିଲେ କି ସେ ଗୋଡ଼ରେ ତା'ର ପକ୍ସ ଷ୍ଟାର୍ଟିଂ ହେଇଛି, ଗୋଟେ ବାହାରିଛି, ସେଟା ବେଶୀ ଆକାରରେ ହେଇଗଲେ ପ୍ରୋବ୍ଲେମ୍ ହେବ। ତ ତାକୁ ବି ଇଞ୍ଜେକ୍ସନ୍ ଦେଲେ, ଯେମିତି ଏକ୍ସଟ୍ରା ବାହାରିବନି ଦେହରେ ଆଉ। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ଟ୍ରିଟମେଣ୍ଟ କରାହେଲା, କେମିତି କ'ଣ ଡକ୍ଟର କଲେ।
ବଡିଟା ଫୁଲିଛି, ମୁଣ୍ଡ କ'ଣ ଚକାର କ'ଣ ହେଇଛି? ଏ ତ ଦେହରୁ ବାହାରିଲାନି, LSD ବକ୍ସ ବାହାରିଲାନି, ଫୁଲୁଛି ବୋଲି ଜଣା ପଡ଼ୁନି। LSD ହେଲା। ଏଇ ଗୋଡ଼ଟା ଫୁଲିଛି ପୁରା, ଦେଖିନ? ତାହେଲେ ସେ ଚକାର। ହଁ, ଏଇ ରୋଗଟା ଏଇ ବାଛୁରୀକୁ ବେଶୀ ହେଉଛି ଏବେ ପୁରା। LSD pox ହେଇଛି। ତମେ ଯେତେ ତମ ସେ ପିଠା ଦାବୁନ ତୁମେ, ସେଠି ପିଠା ଦାବିବ ମାନେ ସେ ଏତେ ସେ ଶୋଇବ।
ହେଇଛି। ତ ଦେଖିବା ତ ସାଙ୍ଗମାନେ, କେମିତି ଗୋଲ ଆକାରରେ ହେଇଛି ଆଉ ବହୁତ ଜୋରସେ ଫୁଲିଛି ବି। ତା ସେଇ ଆଣ୍ଠୁ ମାନେ ଖୁରା ତଳକୁ, ତାର ଖୁରା ପାଖରେ ହେଇଛି, ଗୋଲ ଟାଇପ୍ର ହେଇଛି। ଆଉ ଗୋଟେ କହୁଛନ୍ତି ବାଛୁରୀ ଛୁଆମାନଙ୍କୁ ବହୁତ ହୁଏ ଆଉ ଏଇଟା ହେଲେ ବହୁତ ପ୍ରୋବ୍ଲେମ୍ ବି କରେ। ସେଥିପାଇଁକା ମୁଁ ଆଗୁଆ ଟ୍ରିଟମେଣ୍ଟ କରିଦେଲି।
ଭଗବାନ, ଉଦଣ୍ଡି।
ହଁ, ସେ କାଢ଼ିଗଲା, କାଢ଼ିଗଲା ସେ।
ଘର ଗଳି।
ଇଲୋ ଇଲୋ ଇଲୋ।
ତୁମେ ଯାଉଛ ସେଠିକି? ତ କାନ ଧର, କାନ ଧର, କାନଟା ଆଗେ ଧର, ଆଗେ କାନ ଧରିବ। ଏଠି ମୁଣ୍ଡ ମୁଣ୍ଡ ପୁରା ସେରକମ ନା, ଏରକମ ଏରକମ ତମ ଆବା ପୁରା କୁକୁର ହେଇଯିବ। ଦେଖ, ଶୋଇଯିବ, କୁକୁର ରୋଗ ହେଇଯିବ, କୁକୁର ରୋଗ ହେଇଯିବ।
ତାପରେ ଦେଖନ୍ତୁ, ଏଠି ଆମର ଲାଲି ମାତା ଆଉ ଆମର ରାଧା ମାତା ଖୋଲିକି ପଳେଇ ଆସିଛନ୍ତି। ଏମାନେ କୁଟା ଖାଉଛନ୍ତି। ଆଉ ଯେମିତି ଆମର ଲକ୍ଷ୍ମୀକୁ ଆଉ କାଳୀକୁ ଦିଆହେଲା ଇଞ୍ଜେକ୍ସନ୍ ନା, ତ ଲାଲି ଦେଖିକି ଡରି ଯାଇଥିବ, ସେଥିପାଇଁ ଖୋଲିକି ଆପେ ପଳେଇ ଆସିଛି। ତାପରେ ସାଙ୍ଗମାନେ ଯେମିତି ଜାଣିଛନ୍ତି, ଏଇଟା ହେଉଛି ୱେଦର ଚେଞ୍ଜ ହେଉଛି ଏବେ, ମଣିଷ କ'ଣ ସମସ୍ତଙ୍କୁ ଦେହ ଖରାପ ହେଉଛି। ଯଦି ଗାଈମାନେ ଖାଉନଥିବେ କିମ୍ବା କିଛି ଲକ୍ଷଣ କରୁଥିବେ ଏମିତି ନ ଖାଇକି ନ ପିଇକି, ଜାଣିବେ ତାଙ୍କୁ ଜ୍ୱର ହେଉଛି ବୋଲିକା। ଭିତରେ ଭିତରେ ତାଙ୍କୁ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ କରିବେ, ଯେମିତି ମୁଁ କରିଲି। ତ thanks for watching all friends, bye bye all, take care.